ପୁଣି ଶ୍ରୀମନ୍ଦିର ଭିତର ବେଢ଼ା ଭିଜୁଆଲ ଭାଇରାଲ। ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭାଇରାଲ ହୋଇଛି ଭିଡିଓ। ପୁରା ଭିଡିଓଟିରେ ଜଣେ ଯୁବତୀ ନଜର ଆସୁଛନ୍ତି। "Let's go visit Dham" message ଦିଆଯାଇ ଏ ଭିଡିଓରେ ପୁରୀର ଷ୍ଟେସନ ଏବଂ ସମୁଦ୍ର ଭଳି ସ୍ଥାନକୁ ରଖାଯାଇଛି। ତେବେ ଭିଡିଓଟିର ମଝିରେ ଶ୍ରୀମନ୍ଦିର ଭିତର ବେଢ଼ାରେ ନୃସିଂହଙ୍କ ମନ୍ଦିର ଭିଜୁଆଲ ରହିଛି। ନୃସିଂହ ମନ୍ଦିର ସମ୍ମୁଖରୁ ଏ ଭିଜୁଆଲ ନିଆଯାଇଛି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଇଏ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଇଏ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଆକୁ ନେଇକି ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯେତେବେଳେ କୌଣସି ବି କ୍ୟାମେରା କିମ୍ବା ମୋବାଇଲ ପ୍ରବେଶ କରିବାକୁ ମନା, ସେଇଠି ବେଢ଼ା ଭିତରର ନୃସିଂହ ମନ୍ଦିର ସାମ୍ନାର ଇଏ ଚିତ୍ର କେମିତି ଆସିଲା? କିଏ ସେ ଝିଅ? ଏଭଳି କଥା କାହିଁକି ସାମ୍ନାକୁ ଆସିଲା? ଇଏ ଭିଡିଓ କେମିତି ଉତ୍ତୋଳନ କରାଗଲା?
ମଧୁସ୍ମିତା, ଦେଖନ୍ତୁ, ଏ ତମାମ ପ୍ରଶ୍ନର ଯଦି ଗୋଟିଏ ମାତ୍ର ଉତ୍ତର ଦେବା, ଆମେ କହିପାରିବା ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। କୌଣସି ନା କୌଣସି କ୍ଷେତ୍ରରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଅବାଧରେ ପ୍ରବେଶ କରୁଛି। କାରଣ ଏଇ ଘଟଣାଟି ନୂଆ ନୁହେଁ। ଆପଣ ଜାଣିଥିବେ ମଧୁସ୍ମିତା, ଶ୍ରୀମନ୍ଦିରର ଭିତରର ହେଉ ବାହାର ବେଢ଼ାର ବିଭିନ୍ନ ସମୟରେ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭାଇରାଲ ହେଉଛି। ଏବଂ ଏଥର ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେଥିରେ "let's ଗୋ ଧାମର ଯେଉଁ ଲେଖାଯାଇଛି, ଉଲ୍ଲେଖ ରହିଛି ଏବଂ ଯେଉଁ ଦୃଶ୍ୟଟି ସେ ଭିଡ଼ିଓରେ ରହିଛି, ଟ୍ରେନ୍ରୁ ଯେଉଁ ଆସିବା ସମୟଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ, ବିଶେଷ କରି ଯଜ୍ଞ ନୃସିଂହ ଯେଉଁ ସ୍ଥାନରେ ରହିଛନ୍ତି, ଦକ୍ଷିଣ ଦ୍ୱାର ପଟୁ ଏହି ଭିଡ଼ିଓଟି ନିଆଯାଇଥିବାର ଯାହା ଭିଡ଼ିଓରୁ ଆଭାସ ମିଳୁଛି। ତେଣୁ ସମ୍ପୃକ୍ତ ଯୁବ ଜଣକ ନିଶ୍ଚିତ ଭାବରେ ମୋବାଇଲ ନିଜ ସାଥିରେ ଯେତେବେଳେ ଆସିଥିଲେ, ସେତେବେଳେ ଶ୍ରୀମନ୍ଦିର ଭିତରକୁ ନେଇଯାଇଥିଲେ ଏବଂ ଏହି ଭିଡ଼ିଓକୁ ଉତ୍ତୋଳନ କରି ପରବର୍ତ୍ତୀ ସମୟରେ ସେ ତାକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅର୍ଥାତ୍ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସ ହେଉ, ଓଡ଼ିଶା ପୋଲିସ ହେଉ, ସେମାନଙ୍କର ସବୁବେଳେ ଗୋଟେ ଗୁରୁ ଦାୟିତ୍ୱ ରହିଥାଏ। କାରଣ ସେମାନେ 24 ଘଣ୍ଟିଆ ଅହରାତ୍ର ସେମାନେ ଡ୍ୟୁଟି କରିଥାନ୍ତି ଶ୍ରୀମନ୍ଦିର ଚାରିଦ୍ୱାରରେ, ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ
କିନ୍ତୁ ଏହାର ଅର୍ଥ କଣ ଡ୍ୟୁଟି ଠିକ ଭାବରେ କରାଯାଉ ନାହିଁ ଶୈଳେନ୍ଦ୍ର? ଯେତେବେଳେ ଏତେ କଟକଣା ରହିଛି, କଡ଼ା କଟକଣା ସତ୍ତ୍ୱେ ପୂର୍ବରୁ ମଧ୍ୟ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ପୂର୍ବରୁ ମଧ୍ୟ ଡ୍ରୋନ୍ କଥା ହଉ କିମ୍ବା ଯୋଉ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା କଥା ହଉ କିମ୍ବା ଭିତରେ ମଧ୍ୟ ଏଭଳି ଭିଡିଓ ସାମ୍ନାକୁ ଆସିଛି, ଭିଡିଓ ଉତ୍ତୋଳନ କରାଯାଇଛି, ୟା ପରେ ବି ସେତିକି କଡ଼ା କଟକଣା ନାହିଁ କାହିଁକି?
ଦେଖନ୍ତୁ, ନିକଟରେ ଆପଣ ଜାଣିଥିବେ, ଜାନୁଆରୀ 19 ତାରିଖରେ ମଧ୍ୟ ଶ୍ରୀମନ୍ଦିର ଭିତର ବେଢ଼ାର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଏହି ଘଟଣାରେ ଶ୍ରୀମନ୍ଦିର ସିଂହଦ୍ୱାର ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା ଏବଂ ଯିଏ ବାଙ୍କେ ବିହାରୀ ଅନନ୍ତ ଯେଉଁ ଇନଷ୍ଟାଗ୍ରାମ ଆଇଡିରେ ଏଇ ଭିଡ଼ିଓଟି ଅପଲୋଡ଼ ହୋଇଥିଲା, ତାଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ହେଲା, ପୋଲିସ ତାଙ୍କୁ ସୂଚନା ଦେଇଥିଲା ଏବଂ ସେ ଥାନାରେ ସେ ହାଜର ହୋଇଥିଲେ ଏବଂ ଲିଖିତ ଭାବେ ଜଣାଇଥିଲେ ସେ ଯେଉଁ ତ୍ରୁଟି କରିଛନ୍ତି, ସେଥିପାଇଁ ତାଙ୍କୁ ଜୋରିମାନା ମଧ୍ୟ ହୋଇଥିଲା ଏବଂ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏବଂ ଆପଣ ଯେମିତି ମଧୁସ୍ମିତା କହିଲେ, କେବଳ 19 ତାରିଖ ଘଟଣା ନୁହେଁ, ବିଭିନ୍ନ ସମୟରେ ଡ୍ରୋନ୍ ହେଉ, ବିଭିନ୍ନ ସୋସିଆଲ ମିଡ଼ିଆରେ ଏଭଳି ଯେଉଁ ଶ୍ରୀମନ୍ଦିର ଭିତର ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି। ତେଣୁ କୌଣସି ନା କୌଣସି କ୍ଷେତ୍ରରେ ଅଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପ୍ରଶାସନରେ ଯେଉଁ ନୀତି ନିୟମ ରହିଛି, ଯେଉଁ ବ୍ୟବସ୍ଥାବଳୀ ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। କାରଣ ସାଧାରଣତଃ ଜୋରିମାନା ଦିଆଯାଇ ଯେଉଁ ବ୍ୟକ୍ତିବିଶେଷମାନେ ଏଇଭଳି ଭିଡ଼ିଓ ଭାଇରାଲ କରୁଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉଛି ନୋଟିସ୍ ଦିଆଯାଇ। କିନ୍ତୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ କେହି ସାହସ କରିବେ ନାହିଁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇ ଯିବା ପାଇଁ। ତେଣୁ ଅନ୍ୟପକ୍ଷରେ ଯେଉଁମାନେ ଜେଟିପି ହୁଅନ୍ତୁ, ଓଡ଼ିଶା ପୋଲିସର ଯେଉଁମାନେ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେମାନେ ଉପଯୁକ୍ତ ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଉପଯୁକ୍ତ ଭାବରେ ଯାଞ୍ଚ କରିବେ, ଯାହାଫଳରେ କି କୌଣସି ମୋବାଇଲ ଶ୍ରୀମନ୍ଦିର ଭିତରକୁ ଯିବ ନାହିଁ।
ଏହି ଘଟଣା ପରେ ମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇଛି କି?
ଦେଖନ୍ତୁ ମଧୁସ୍ମିତା, ସାଧାରଣତଃ ଯେତେବେଳେ ଏଭଳି ଘଟଣା ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହୁଏ, ଗଣମାଧ୍ୟମ ଯେତେବେଳେ ଏ ଖବର ସାମ୍ନାକୁ ଆଣିଥାଏ, ସେତେବେଳେ ପୋଲିସ ପ୍ରଶାସନ ନିଜ ଆଡ଼ୁ ମାମଲା ରୁଜୁ କରିଥାଏ ଏବଂ ଯଦି ଆବଶ୍ୟକ ପଡ଼େ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇକି ଏତଲା ଦିଆଯାଇଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ବା ପୋଲିସ ପକ୍ଷରୁ ମଧ୍ୟ କୌଣସି ମାମଲା ଏପର୍ଯ୍ୟନ୍ତ ରୁଜୁ ହୋଇନାହିଁ। ତେବେ ଆସନ୍ତାକାଲି ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ପ୍ରଚାର ହେଇଛି, ପୋଲିସ ନିଜ ଆଡ଼ୁ ନିଶ୍ଚିତ ଭାବରେ ମାମଲା କରିବ ଏବଂ ଏ ଘଟଣାର ତଦନ୍ତ କରିବ। କେଉଁ ପରିସ୍ଥିତିରେ ସମ୍ପୃକ୍ତ ଯୁବତୀ ଏ ଭିଡ଼ିଓଟି ଭାଇରାଲ କଲେ, କିଭଳି ଭାବରେ ସେ ମୋବାଇଲ ଭିତରକୁ ନେଇଯାଇଥିଲେ, ତମାମ ପ୍ରସଙ୍ଗ ଆଗାମୀ ଦିନରେ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବ।
ବିଲକୁଲ, ପୂର୍ବରୁ ମଧ୍ୟ ଅନେକ ଥର ଏ ଘଟଣା ଘଟିଛି। ଡ୍ରୋନ୍ କ୍ୟାମେରା କଥା ହଉ କିମ୍ବା ମନ୍ଦିର ଭିତରର ମଧ୍ୟ ବେଢ଼ା ଭିତରର ମଧ୍ୟ ଭିଡିଓ ଭାଇରାଲ ହେବା ଘଟଣା ହଉ, କଟକଣା ସତ୍ତ୍ୱେ ଏଭଳି ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଘଟଣା, ତେଣୁ ଅଧିକ ତଦନ୍ତର ଆବଶ୍ୟକତା ରହିଛି, ଅଧିକ କଟକଣା ମଧ୍ୟ ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।